ଦୃଷ୍ଟିଶକ୍ତି ହରାଇଛନ୍ତି ଘର ମୁରବୀ। ଅଭାବୀ ପରିବାରର ଦୁନିଆ ଅନ୍ଧାର। ଭଦ୍ରକ ଚାନ୍ଦବାଲି କନ୍ଧା ଗାଁର ଶଶିକାନ୍ତ ନାୟକ ତାମିଲନାଡୁରେ ଦାଦନ ଶ୍ରମିକ ଭାବେ କାମ କରି ଦୁଇ ପିଲାଙ୍କ ମୁହଁରେ ଦାନା ଦେଉଥିଲେ। 2021ରେ ପ୍ରବଳ ମୁଣ୍ଡବିନ୍ଧା ହେବାରୁ ଗାଁକୁ ଚାଲିଆସିଲେ, ମୂଲ ଲାଗିଲେ। ହଠାତ୍ ଦିନେ ମୁଣ୍ଡ ବୁଲାଇ ପଡ଼ିଗଲେ ଶଶିକାନ୍ତ। ହସ୍ପିଟାଲ ଯିବାରୁ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର ହୋଇଛି। ଅପରେସନ ପାଇଁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନା ଯାଇ ଜାଣିଲେ ଟ୍ୟୁମରଟି ଫାଟିଯାଇଛି ଏବଂ ସେ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ। ଚିକିତ୍ସା ପରେ ବ୍ରେନ୍ ଟ୍ୟୁମରରୁ ସିନା ସୁସ୍ଥ ହୋଇଛନ୍ତି, କିନ୍ତୁ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି।
ଆଉ ମୁଁ ତାମିଲନାଡ଼ୁରେ ରହି ଖଟୁଥିଲି, ପରିବାର ଚଳାଉଥିଲି। ତାପରେ ମୁଣ୍ଡ ବିନ୍ଧିଲା। ବିନ୍ଧିଲା ପରେ ସ୍କାନିଂ କଲି। କଲା ପରେ କହିଲେ ଯେ ବ୍ରେନ୍ ଟ୍ୟୁମର୍ ହେଇଛି। ଅପରେସନ୍ ହେଲି। ଅପରେସନ୍ ପରେ ଆଖି ବନ୍ଦ ହେଇଯାଇଛି, ଆଉ ଦେଖାଯାଉନି ମୋତେ, ମୁଁ ଅନ୍ଧ।
ବାହାରକୁ ଯାଉଥିଲେ, ପଇସା ପଠାଉଥିଲେ, ଆମେ ଚଳୁଥିଲୁ। କାଳୀ ପୂଜା ହେଲେ ବୁଲିବାକୁ ଯାଉଥିଲୁ, ଖାଉଥିଲୁ, ପଢ଼ିବାକୁ ବହିପତ୍ର, ଖାତା, ଖାଇବାକୁ ଦେଉଥିଲେ। ଏବେ ଚଳିବା ବହୁତ ଅସୁବିଧା ହେଉଛି। କାଳୀ ପୂଜା ହେଲେ ବୁଲିବାକୁ ଯାଇପାରୁନୁ।
ଏ ଯେଉଁ ପର୍ବପର୍ବାଣୀ ଆସିଲେ ତମ କଥା କିଏ ବୁଝେ ସବୁ?
ବାପା ଆଗରୁ ବୁଝୁଥିଲେ, ଏବେ ଆଉ ବୁଝିପାରୁନାହାନ୍ତି। ସାର୍ଟ ପ୍ୟାଣ୍ଟ ଦେଉଥିଲେ, ଏବେ ଆଉ କିଛି ଦେଇପାରୁନାହାନ୍ତି।
ବାପା ଅସୁସ୍ଥ, ପିଲା ଭୋକିଲା। ଚିକିତ୍ସା ପାଇଁ ବିକା ସରିଛି ସବୁ ସମ୍ପତ୍ତି। ସ୍ୱାମୀଙ୍କ ଔଷଧ, ପିଲାଙ୍କ ଦାନା ପାଇଁ ମାଙ୍କ ସଂଘର୍ଷ। ଶଶିକାନ୍ତ ଖାଲି ଦୃଷ୍ଟିଶକ୍ତି ହରାଇଛନ୍ତି ତା ନୁହେଁ, ଚିକିତ୍ସା ଖର୍ଚ୍ଚ ତୁଲାଇବା ପାଇଁ ନିଜର ସବୁ ସମ୍ପତ୍ତି ବିକି ସାରିଛନ୍ତି। ଏବେ ପରିବାର ଚଳିବାକୁ କାଣି କଉଡ଼ିଟିଏ ନାହିଁ। ଦୁଇ ପିଲା କେମିତି ଆଗକୁ ପଢ଼ିବେ ତାର କିଛି ଠିକ୍ ଠିକଣା ନାହିଁ। ଏନ୍ଏସି ପକ୍ଷରୁ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ମାସକୁ 2000 ଟଙ୍କାରେ ନିଯୁକ୍ତି ମିଳିଥିଲା। 2 ମାସ ପରେ ତାଙ୍କୁ ଛଟେଇ କରିଦିଆଯାଇଛି। ଏବେ ଘରେ ଦିନେ ଚୁଲି ଜଳିଲେ 2 ଦିନ ବନ୍ଦ। ପିଲାଙ୍କ ପାଠପଢ଼ା କଥା ନ କହିବା ଭଲ।
ବାପା ଆଗରୁ ତାମିଲନାଡ଼ୁରେ କାମ କରୁଥିଲେ। ଆମ ପାଇଁ ମିଠା, ବିସ୍କୁଟ, ମିକ୍ସଚର୍ ଆଣୁଥିଲେ ଆଉ ଖାତା ପେନ୍ ବି ଆଣୁଥିଲେ।
କେତେ ଖୁସି ଥିଲ ସେତେବେଳେ?
ବହୁତ ଖୁସି ଥିଲେ।
ନୂଆ ସାର୍ଟ ପ୍ୟାଣ୍ଟ
ଆଣୁଥିଲେ ବାପା।
ହଁ।
ଏବେ ପାଉନୁ ପିନ୍ଧା।
ଅସୁବିଧା, ଚଳିବାର କଷ୍ଟ ହେଉଛି ଏବେ। ଆଗରୁ ତ ଭଲ ଥିଲେ, ଯେତେବେଳେ ବିଦେଶ ଯାଉଥିଲେ ଛୁଆ ପିଲା ଭଲରେ ଚଳୁଥିଲୁ। ଏବେ ଆଉ ତ 4 ବର୍ଷ ହେଇଗଲାଣି ଅନ୍ଧ ହେଇକି ରହିଛନ୍ତି। ବହୁତ କଷ୍ଟରେ ଆମେ ଚଳୁଛୁ। ଆମେ ପାଉନାହୁଁ କିଛି ଖାଇବା ପାଇଁ, କଷ୍ଟ ହେଉଛି ଆମକୁ ସବୁ। ଯେତେବେଳେ ସିଏ ଅନ୍ଧ ହେଇକି ବସିଲେ, ଆମକୁ କିଏ କ'ଣ ଦେବ ଆମକୁ ଚଳିବା ନେଇକି ଖାଇବା ପାଇଁ? ମୋ ଛୁଆ ଦୁଇଟା ପାଠ ବି ସୁଦ୍ଧା ଶାନ୍ତିରେ ପଢ଼ି ପାରୁନାହାନ୍ତି।
ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।